ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଆଇଗିଣିଆ ଆଳୁଗଦି। ତ ଦେଖନ୍ତୁ, ନାଟକ ପ୍ରଥମ ସିନ୍ରୁ କେମିତି ଷ୍ଟେଜ୍ ଉଦ୍ଘାଟନ କରୁଛନ୍ତି। ପ୍ରଥମ ବନ୍ଦନା ଗୋଟେ ସିନ୍ ସରିଯାଇଛି।
ଆମେ ପ୍ରଥମେ ଉତ୍ତରୀ ଦେଇ ଟିକେ ଭାଇ ଗୋଲ ଭାଇ ଦିଅନ୍ତୁ। ଗୋଲ ଭାଇ ଆମର ପ୍ରଥମ, ଯାହାକି ଆଜି ଏ ଅନୁଷ୍ଠାନକୁ ଆଗେଇ ନେଇଛନ୍ତି।
ଶୁଭ ସନ୍ଧ୍ୟା। ଅଚାନକ ଆଜି ଏ ପବିତ୍ର ମାଟିରେ ପ୍ରଭୁ ରାମଚନ୍ଦ୍ରଙ୍କର ବା ରାମ ନାଟକ ଅନୁଷ୍ଠିତ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଟିକେ ଆସିବା ଡେରି ହେଇଗଲା। ତେଣୁକରି ଏ ଫୁଲେଶ୍ୱରୀର ସମସ୍ତ ମୋର ମା ଭଉଣୀମାନଙ୍କୁ, ବଡ଼ ମା ଭଉଣୀମାନଙ୍କୁ ମୋ ତରଫରୁ ନମସ୍କାର। ଯୁବବର୍ଗମାନଙ୍କୁ ଅଭିନନ୍ଦନ। ଏଇ ଯେଉଁ ଟିକେ ଟିକେ କୁନି ପିଲା ଅଛନ୍ତି, ତାଙ୍କୁ ମୋ ତରଫରୁ ସ୍ନେହ। ମଞ୍ଚାସୀନ ମୋର ସମସ୍ତ ସହବନ୍ଧୁମାନଙ୍କୁ ଯାହା ହଉ, ମୋତେ ମୁନା ଯେତେବେଳେ ଫୋନ୍ କଲା ମୁଁ ଉଠେଇ ପାରିଲିନି। ପୁଣି ଆମ କାଳୁକୁ ଫୋନ୍ କଲା, ଯେତେବେଳେ କହିଲା, ଭାଇ ଏମିତି ଅଚାନକ ଗୋଟା ହେଇଛି, ଆମେ ଯାଇପାରୁନୁ, ଆମେ ସମସ୍ତେ ଯାଉଛୁ, ଆପଣଙ୍କୁ ନିମନ୍ତ୍ରଣ କରି। ମୋତେ ନିମନ୍ତ୍ରଣ ସେମିତି କରିବା ଦରକାର ନାହିଁ। ମୋତେ ଫୋନ୍ ବାଜିଲେ ବି ମୋର ନିମନ୍ତ୍ରଣ ହେଇଗଲା। କେହି ପରିଶ୍ରମ କରିବା ଦରକାର ନାହିଁ, କାରଣ ମୁଁ କେଉଁଠି ଥିବି, ତମମାନେ କାହିଁକି ଆସି ଫେରିକି ଯିବ? ମୁଁ ସେଇଭଳିଆ, ମୁଁ ଛୋଟରୁ ଆଜି ଛୋଟ ଗୁଣ୍ଡୁଚି ମୁଠାରୁ ଆଜି ଏଇ ଜାଗାରେ ପହଞ୍ଚି। ତେଣୁ ମୁଁ ସେଇ କଥାକୁ ଧରେନି। ଯଦି କୌଣସି ଅସୁବିଧା ହେଲେ କି ଆସିପାରିଲାନି, ପ୍ରକୃତରେ ଯିଏ ଲୋକଙ୍କର ସେବା କରିବ, ସିଏ ଆସି ଗୋଟେ ଫୋନ୍ ରାତି 2ଟାରେ ହଉ ଆସି ଉପସ୍ଥିତ ରହିଲେ ସିଏ ହବ ଏ ଅଞ୍ଚଳର ନେତା କି ଏ ଦେଶର ନେତା। ତେଣୁକରି ଯେଉଁ ଗୋଲକ ବାବୁ ଯେଉଁ ତାଙ୍କ ଅବଦାନରେ ଏ ଯେଉଁ ପ୍ରୋଗ୍ରାମଟି କରୁଛନ୍ତି, ସିଏ ଆମର ବାସିନ୍ଦା। ତାଙ୍କ ଘର ଖୋଜା ହେଲେ ମଧ୍ୟ ସେ ଏଠି ତାଙ୍କର ମା ଲକ୍ଷ୍ମୀ ଏଠି ବିରାଜମାନ କରିଛନ୍ତି। ସେ ଅଞ୍ଚଳରେ ଏଇଠୁ ସେ ସବୁତକ ଲକ୍ଷ୍ମୀ ପାଉଛନ୍ତି ଏଇ ପବିତ୍ର ମାଟିରୁ। ହଁ ନା ନାଇଁ? ଇଏ ତାଙ୍କର ଦ୍ୱିତୀୟ ଜନ୍ମ ମାଟି ଏ ଅଞ୍ଚଳ। ଆମ ପାତ୍ରପଡ଼ା, ଆମର ଆଇଗିଣିଆ, ଆମର ସିଜୁଆଠୁ ଆରମ୍ଭ କରି ଏ ଲୋକାଲ ଅଞ୍ଚଳରେ ଯେତେ ଯେତେ ଛୋଟ ଦୋକାନୀ ତାଙ୍କଠୁ ସବୁ ଆସିକି ନେବେ, ଘରୋଇ ଲୋକ ମଧ୍ୟ। ତେଣୁକରି ସିଏ ଭଲ ବେପାରୀ ସାଙ୍ଗକୁ, ଭଲ ବ୍ୟବସାୟ ସାଙ୍ଗକୁ ସିଏ ଜଣେ ଭଲ ଲୋକ, ଉଚ୍ଚକୋଟୀର ଲୋକ, ସମସ୍ତ ମେଳାପି ଲୋକ। ତାଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତେ ମିଶି ପାରନ୍ତି, ସେଇଟା ବଡ଼ କଥା। ତେଣୁକରି
ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ଗ୍ରୀନ୍ ହଲ୍ର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଆମର ହେଉଛି ଗ୍ରୀନ୍ ହଲ୍ ଦୃଶ୍ୟ। ତ ଭୁବନେଶ୍ୱର ଆଇଗିଣିଆ ଆଳୁଗଦି ତ ନାଟକ ଚାଲିଛି ଆମର। ଆପଣମାନେ ଦେଖିଥିବେ, ପାଣ୍ଡିଆନ ସାର୍ଙ୍କ ଆପାର୍ଟମେଣ୍ଟ ସାଇଡ଼ରେ ନାଟକ ହେଉଛି। ମୁଁ ଦେଖେଇକି ତ ଦେଖେଇଲି ପ୍ରଥମରୁ କେଉଁ ସାଇଡ଼ରେ। ଗ୍ରୀନ୍ ହଲ୍ ଭିତରେ ଆମର କଳାକାରମାନେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇ ନାଟକ ଲବକୁଶ ନାଟକ। କାଲି ଆସନ୍ତୁ ବ୍ରହ୍ମଗିରି ତ ଧରଣୀ କୁଦି। ତ ନିହାତି ଭାବରେ ସୀତାଚୋରି ନାଟକ, ଲୁଣିସାହିର ସୀତାଚୋରି ନାଟକ, ବ୍ରହ୍ମଗିରି ଧରଣୀ କୁଦି। ପରଦିନ ଅଛି 17 ତାରିଖ ଦିନ ବାଣପୁର। ତ ନିହାତି ଭାବରେ ଆପଣମାନେ ଆସିବେ ଆଜି ବ୍ରହ୍ମଗିରି। ଆଉ ଭୁବନେଶ୍ୱରର ଗ୍ରୀନ୍ ହଲ୍ ଦୃଶ୍ୟ।
ତ ଗ୍ରୀନ୍ ହଲ୍ ଭିତରେ ଦେଖିବା ଆମ ପୁରୁଣା ହନୁମାନ ନାଲୁ ଭାଇ। ତ ଭୁବନେଶ୍ୱର ଅଣ୍ଟା ଖରାପ ଦିନଠୁ ଭୁବନେଶ୍ୱରରେ ଅଛନ୍ତି, କାମ କରୁଛନ୍ତି। ତ ଗ୍ରୀନ୍ ହଲ୍ରେ ଭୁବନେଶ୍ୱର ପ୍ରୋଗ୍ରାମ୍ ଆସିଲା ମାନେ ଆମ ପାଖକୁ ପଳେଇ ଆସୁଛନ୍ତି ନାଲୁ ଭାଇ, ଦେଖିପାରୁଥିବେ।
ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ।
ଦେଖ, ଲିଚ ଖସି ପଡୁଛି ଆମ ଟୁଙ୍ଗୁରୁର।
ରଖିଦଉଛି ଆଉ।
ଏ ଝାଳ ଲାଗୁଛି।
ତୁ କଣ ରହିଛୁ?
ଅଜା, ଅଜା, ଏ ଅଜା, ଏ ଆଇର କହିତା, ଏ ଶଳାର।
କେତେ ପ୍ରକାର ଭଜା ଶିଖିଛୁ ବେ?
ଏ ଶ୍ୱଶୁର ଜାଣିକି ଛାଡ଼ିବ। ଅଜା, ଏଇ ନଡ଼ିଆଟା କଣ ଆଇର?
I ନଡ଼ିଆ ପୁରା ତୋ କାଇଁ ନଜର ପଡୁଛି। ଟୁଙ୍ଗୁରୁ, ଆଇରେ କୋଉଠୁ ନଡ଼ିଆ ଆସିବ? ନଡ଼ିଆ ଅଜାର ନା?
ଅଜା।
ଆରେ ଅଜାର ବଡ ନଡ଼ିଆ।
ଦେଖନ୍ତୁ ଆଳୁଗଦି, ମୁଁ ଆପଣମାନଙ୍କୁ କହିଛି ଆଳୁଗଦି ପ୍ରୋଗ୍ରାମ। ତ ଆଳୁଗଦିରେ ଗ୍ରୀନ୍ ହଲ୍ ଦେଇଛନ୍ତି। ତ ନିହାତି ଭାବରେ ଆସନ୍ତୁ କାଲି ଆମର ବ୍ରହ୍ମଗିରି, ମୁଁ ଆପଣଙ୍କୁ କହିଛି ଧରଣୀ କୁଦି। ତ ଧରଣୀ କୁଦିରେ ଆସନ୍ତୁ, ସୀତାଚୋରି ନାଟକ ଦେଖିବା। ପରଦିନ ବାଣପୁର କେଉଁ ଜାଗା ନିହାତି ଭାବରେ କହିବି, ତ ଅପେକ୍ଷା କରନ୍ତୁ। ତ କାଲିର 16 ତାରିଖ ପ୍ରୋଗ୍ରାମ ବ୍ରହ୍ମଗିରି ଧରଣୀ କୁଦି ରହୁଛି। ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗାଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ।
ଆମେ କଣ କୁଳ ପୁରୋହିତ ଦାନ ଦକ୍ଷିଣା ଭୋଜି ଭାତ ସବୁ ପ୍ରକାର।